ନମସ୍କାର, କ୍ରାନ୍ତି ଓଡ଼ିଶାର ମୁଖ୍ୟ ଖବର। ଆଜିଠାରୁ ରାଜ୍ୟର ସହରାଞ୍ଚଳରେ 2 ଦିନିଆ ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ରହିବ ବନ୍ଦ। ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦିନ 12ଟା ବେଳେ ସ୍ୱାମିତ୍ୱ ଯୋଜନା ଅଧୀନରେ ଇ-ପ୍ରପର୍ଟି କାର୍ଡର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅକ୍ସିଜେନ୍ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ଚର୍ଚ୍ଚାର ଭିଡ଼ିଓ ସେୟାର କରି ସମାଲୋଚନାର ଶିକାର ହେଲେ ଆଉ ଭୁଲ ମାଗିଲେ କେଜରିୱାଲ। ସଟ୍ଡାଉନରେ ଭୁବନେଶ୍ୱର ରେଳ ଷ୍ଟେସନ ଓ ବିମାନ ବନ୍ଦରରୁ ଚାଲିବ ମୋ ବସ୍ ସେବା। କେବଳ ରେଳ ଷ୍ଟେସନରୁ ଆସୁଥିବା ଯାତ୍ରୀଙ୍କୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ମୋ ବସ୍ ସେବା ଯୋଗାଇ ଦିଆଯିବ। କରୋନା ସଂକ୍ରମଣର ସଙ୍ଗୀନ ସ୍ଥିତିରେ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କୋଭିଡ ରୋଗୀଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ଅମ୍ଳଜାନ। ଶୀଘ୍ର ଯୋଗାଣ ପାଇଁ ଆକାଶପଥରେ ଆରମ୍ଭ ହେଲା ଅକ୍ସିଜେନ୍ ସିଲିଣ୍ଡର ଯୋଗାଣ। ମୁମ୍ବାଇରେ ପହଞ୍ଚିଲା ପ୍ରଥମ ଅକ୍ସିଜେନ୍ ଏକ୍ସପ୍ରେସ୍। ବିଏସ୍ଏଫ୍ ଆଇଜିଙ୍କ ମାଲକାନଗିରିର ମାଓପ୍ରବଣ ଅଞ୍ଚଳ ପରିଦର୍ଶନ। ମାଓ ଦମନ ଓ କୋଭିଡ ସମ୍ପର୍କରେ କରିଲେ ସମୀକ୍ଷା। ରାଜ୍ୟ ପରିଚାଳିତ ହସ୍ପିଟାଲରେ ସ୍ଥାପନ ହେବ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। କରୋନା ଚିକିତ୍ସା ପାଇଁ ନୂଆ ଔଷଧ। ଜାଇଡସ୍‌ର ଭିରାଫିନ୍‌କୁ ଡିସିଜିଆଇର ମଞ୍ଜୁରୀ। ଏହି ଔଷଧର ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। କରୋନା ସକ୍ରିୟ ମାମଲା 24 ଲକ୍ଷ ଟପିଲା। ଲଗାତାର 2 ଦିନ ଧରି ଦେଶରେ 3 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା। 24 ଘଣ୍ଟାରେ 2263 ମୃତ। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ। ମେ 16ରେ ହେବ ନିର୍ବାଚନ। ବାରିପଦାରେ ମହିଳା ଓ କିନ୍ନରଙ୍କ ଦ୍ୱାରା ପରିଚାଳିତ ବ୍ୟାଟେରୀ ଚାଳିତ ଯାନର ଶୁଭାରମ୍ଭ। ରେଳ ଧାରଣାରୁ ଶିଶୁକୁ ଉଦ୍ଧାର କରିଥିବା ରେଲୱେ କର୍ମଚାରୀଙ୍କୁ ମିଳିଲା ଜାଭା ମୋଟରସାଇକେଲ। ଆଖି ଉପରେ ପଡୁଥିବା ଚାପ କମ କରିବା ଲାଗି ଲାପଟପ୍ ଓ ଡେସ୍କଟପ୍ ବ୍ୟବହାରକାରୀମାନଙ୍କ ଲାଗି ଗୁଗଲ ମିଟ୍‌ରେ ଲୋ ଲାଇଟ୍ ମୋଡ୍ ସୁବିଧା ଆସନ୍ତା ମାସଠାରୁ ଖୁବଶୀଘ୍ର ଆରମ୍ଭ ହେବ। ଭାରତ ଚୀନ ସୀମାକୁ ଯୋଡୁଥିବା ରାସ୍ତା ଚମୋଲିରେ ପୁଣି ଭାଙ୍ଗିଲା ଗ୍ଲେସିୟର। ବଢ଼ିଲା ଋଷିଗଙ୍ଗା ଜଳସ୍ତର। ଭାରତରୁ କାନାଡା, ପାକିସ୍ତାନ ଏବଂ ବାଂଲାଦେଶକୁ ବିମାନ ଉଡ଼ାଣ ଏକ ମାସ ପାଇଁ ସ୍ଥଗିତ। ଏଥିରେ ସମସ୍ତ ବାଣିଜ୍ୟିକ ଏବଂ ଘରୋଇ ପାସେଞ୍ଜର ବିମାନ ସାମିଲ ରହିଛି। ଜିମ୍ବାୱେରେ ଚାଲିଥିବା ଦ୍ୱିତୀୟ ଟି-20 ଜିମ୍ବାୱେଠୁ 19 ରନରେ ହାରିଲା ପାକିସ୍ତାନ। ପୋଲାଣ୍ଡର କେଲ୍ସିରେ ଚାଲିଥିବା ଯୁବ ବିଶ୍ୱ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ ଭାରତୀୟ ଯୋଦ୍ଧା ସଚିନଙ୍କୁ ସ୍ୱର୍ଣ୍ଣ ପଦକ। 8-0 ସହ ଇତିହାସ ରଚିଲା ଭାରତ। ମୁମ୍ବାଇ ଉପରେ କିଙ୍ଗସର ବିଜୟ। 9 ୱିକେଟରେ ଜିତିଲା ପଞ୍ଜାବ।